ସଂସଦ ନିର୍ବାଚନ କଲେଜ କ୍ୟାମ୍ପସରେ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ର ସଂସଦ ନିର୍ବାଚନ କଲେଜ କ୍ୟାମ୍ପସରେ କରିବା ଆମର ଦାବି।
ଆମର ଦାବି।
ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଶାଖା ସଭାପତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷାର ମାଇଲ ଖୁଣ୍ଟ ହେଉଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ। ଆଉ ଆମେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ମିଶିବାକୁ ଯାଇଥିଲୁ। ପୂର୍ବତନ ସରକାର ଯେଉଁ ଭୁଲ କରିଛନ୍ତି, 8 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖିଛନ୍ତି, ଏହି ସରକାର ମଧ୍ୟ ତାହାକୁ ନ ଦୋହରାଇ ଛାତ୍ର ସଂସଦ ନିର୍ବାଚନ କଲେଜ କ୍ୟାମ୍ପସରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଓଡ଼ିଶା ସାରା କେମିତି ହେବ ତାହା ଆଲୋଚନା କରିବା ଦରକାର। ଆଉ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରିଦେବା ଦରକାର। ଆଉ ଯେମିତି ମୌଳିକ ସୁବିଧା କଲେଜ କ୍ୟାମ୍ପସରେ ପାଣି, ଟଏଲେଟ ଆଉ ଆମର ସାନିଟାରୀ ପ୍ୟାଡ ମେସିନ ସବୁ ଅସୁବିଧା ଅଛି, ତାର ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ଛାତ୍ର ନେତୃତ୍ୱ ନେବା ପାଇଁ ଛାତ୍ର ପ୍ରତିନିଧି ଆବଶ୍ୟକ ହୁଏ। ତେଣୁ ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ କରିବା ଦରକାର। ଆଉ ତା ସହିତ ଯଥାଶୀଘ୍ର କ୍ୟାଲେଣ୍ଡର ଘୋଷଣା କରିବା ଦରକାର। ଆଉ ଆମର ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଛାତ୍ରାବାସ ଆଉ ଶହୀଦ ଲକ୍ଷ୍ମଣ ନାୟକ ଛାତ୍ରାବାସ, ପିଲାମାନେ 4 କିଲୋମିଟର ଦୂରରୁ ଆସିପାରୁନାହାନ୍ତି ବୋଲି ଶିକ୍ଷାରୁ ବଞ୍ଚିତ ହେଇଯାଉଛନ୍ତି। ସେମାନଙ୍କ ପାଇଁ ଗୋଟେ ବସ୍ର ସୁବିଧା କରନ୍ତୁ, ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ। ଏବଂ ଏଇ ସବୁ କିଛି ମୌଳିକ ସୁବିଧା ସହ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ନିଯୁକ୍ତି ନ ହେବା ଦ୍ୱାରା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କ୍ଲାସ ହଉନାହିଁ ପିଲାମାନଙ୍କର। ଗେଷ୍ଟ ଫାକଲ୍ଟିଙ୍କର ହେଇଯାଇଛି, ଗେଷ୍ଟ ଫାକଲ୍ଟିଙ୍କର ନିଯୁକ୍ତି ହେଇଯାଇଛି, କିନ୍ତୁ ରେଗୁଲାର ଅଧ୍ୟାପକ ଅଧ୍ୟାପିକା ମାନଙ୍କର ନିଯୁକ୍ତି ହେଉନାହିଁ। ତା ସହିତ ରେଜଲ୍ଟର ପରୀକ୍ଷା ସମ୍ବନ୍ଧୀୟ ବହୁତ ସମସ୍ୟା ରହୁଛି। ଏବଂ ମୋ ଭଉଣୀମାନଙ୍କ ପାଇଁ sanitary pad machine college କ୍ୟାମ୍ପସରେ ନାହିଁ, ହଷ୍ଟେଲରେ ନାହିଁ, ତାଙ୍କର ଗାର୍ଲସ କମନ ରୁମରେ ନାହିଁ। ତ ଏସବୁ ଜିନିଷ ସମସ୍ୟାର ସମାଧାନ ହେବା ଦରକାର। ଆଉ ଯଦି ଛାତ୍ର ସଂସଦ ନିର୍ବାଚନ ମୁଖ୍ୟମନ୍ତ୍ରୀ ସରକାର, ମୁଖ୍ୟମନ୍ତ୍ରୀ ଏହା ଡିକ୍ଲେୟାର କରୁନାହାନ୍ତି, ଆଗାମୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ୟୁନିଟ୍ ଆଗାମୀ ଦିନରେ ରାସ୍ତାରୋକ କରିବା ସହିତ ଆନ୍ଦୋଳନ କରିବ। ପୂର୍ବ ସରକାରରେ ମଧ୍ୟ ଆନ୍ଦୋଳନ କରିଥିଲା, ପୂର୍ବ ବର୍ଷ ମଧ୍ୟ ପ୍ରସ୍ତୁତ ହେଇକି ରହିଥିଲୁ, ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଇକି ରହିଛୁ ଏବଂ ଆମେ ବିଜୟର ବାନା ଉଡ଼ାଇବୁ। ଏବଂ ବିଜୟର ବାନା ଉଡ଼ାଇବା ସହିତ ବିଦ୍ୟାର୍ଥୀ ପରିଷଦର ଜିତ ନୁହେଁ, ସମସ୍ତ ବିଦ୍ୟାର୍ଥୀ ମାନଙ୍କର ଜିତ ହବ। ସଭାପତିକୁ ଆମେ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଦେବାକୁ ଯାଇଥିଲୁ ଚିଠି। ସେ କହିଲେ ମୁଖ୍ୟମନ୍ତ୍ରୀକୁ ଆମେ ଫରୱାର୍ଡ କରିଦେବୁ ଚିଠିକୁ। ଆଉ କଲେଜ କ୍ୟାମ୍ପସରେ 4 ମାସରେ କୁଳପତି ନିଯୁକ୍ତି ହେଲା ପରେ କିଛି କିଛି କାମ ହେଇଛି। ଆମେ କହିଛୁ, ଆମେ ତାଙ୍କ ଉପରେ ଆଶା ରଖିଛୁ। ଆଉ ସମସ୍ତ ମୌଳିକ ସୁବିଧା ଆଉ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଆଉ ସାନିଟାରୀ ପ୍ୟାଡ ମେସିନ ଭଉଣୀମାନଙ୍କ ପାଇଁ ଆଉ ବସ୍ ଗୋଟେ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ। ଏସବୁ ଜିନିଷ ଏଇ ଭିସିଙ୍କ ଦ୍ୱାରା ହେଇଯାଉ ଆଉ ଭିସିଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ଦାବି ପ୍ରଦାନ କରୁଛୁ।